ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ 10ଟି ଉପାୟ ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ ଏବଂ ଆପଣ ବିଲିୟନାର ବି ହେବାର ଚାନ୍ସ ରହିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଶେଷ ବିଷୟରେ ଜାଣିପାରିବେ। ଏବଂ ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ଆପଣ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଇଣ୍ଟିମେସନ୍ ମିଳିପାରିବ। ପ୍ରଥମଟି ହେଲା ସ୍ମାର୍ଟ ଅଭ୍ୟାସ ବା ସ୍ମାର୍ଟ ହ୍ୟାବିଟ୍ସ। ଆପଣ ଯେଭଳି ଭାବରେ ଆପଣ ଦୈନନ୍ଦିନ ଜୀବନରେ ଅଭ୍ୟାସ ରଖିବେ, ତାହା ହିଁ ଆପଣଙ୍କର ଧନ ବୃଦ୍ଧି, ଗରିବ ଦୂର କରିବା, ଖୁସି, ଦୁଃଖ ଦୂର କରିବା, ଷ୍ଟ୍ରେସ୍ ଦୂର କରିବା ଏବଂ ଗୁଡ଼୍ ରିଲେସନସିପ୍ ରଖିବା, ଏସବୁର କାରଣ ହୋଇଥାଏ। ତେଣୁ ଆପଣ କିଛି ନା କିଛି ନୂଆ ସ୍ମାର୍ଟ ଉପାୟରେ ଅଭ୍ୟାସକୁ ବଦଳାନ୍ତୁ। ଦ୍ୱିତୀୟରେ, ଆପଣ ସକାଳୁ ଜଲ୍ଦି ଉଠନ୍ତୁ। ପ୍ରାୟତଃ ଯେଉଁମାନେ ଧନୀ, ସେମାନଙ୍କ କେସ୍ରେ ଦେଖାହେଇଛି, ସେମାନେ ସକାଳୁ 5ଟା, 5:30 ବା ଅଫିସ୍ ଯିବାର 3 ଘଣ୍ଟା ପୂର୍ବରୁ ଉଠନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ପ୍ରଡ଼କ୍ଟିଭିଟି ବି ବଢ଼ିଥାଏ। ତୃତୀୟଟି ହେଲା, ଦିନକୁ ମିନିମମ୍ ଅଧଘଣ୍ଟାଏ ଆପଣ ପଢ଼ାରେ ସମୟ ଅତିବାହିତ କରନ୍ତୁ, କାରଣ ଆପଣ ଯେତିକି ପଢ଼ିବେ, ସେଇ ଅନୁସାରେ ଆପଣଙ୍କ ନଲେଜ ବଢ଼ିବ ଏବଂ କିଭଳି ସଫଳ ପାଇବେ, କିଭଳି ଧନୀ ହେବେ, ସେଇଭଳି ବହି ପଢ଼ନ୍ତୁ। ଏହା ହିଁ ଦେଖାଯାଏ କି ଧନୀ ଲୋକମାନେ ତାଙ୍କ ଘରେ ନିହାତି ପାଖେ ଗୋଟେ ଲାଇବ୍ରେରୀ ମିଳିବ ଏବଂ ସେମାନେ ପଢ଼ାରେ କିଭଳି ସଫଳତା ହେବେ, କିଭଳି ଧନୀ ହେବେ, ସେଇଭଳି ବହି ପଢ଼ି ସେଥିରେ ତାଙ୍କର ଟାଇମ୍ ଇନଭେଷ୍ଟ କରନ୍ତି। ଚତୁର୍ଥଟି ହେଲା, ନିଜକୁ ନିଜେ ଆପଣ ଧନୀ ହିସାବରେ ଭାବନ୍ତୁ, ସେଇ ହିସାବରେ କରନ୍ତୁ। ଏହା ହିଁ କୁହାଯାଏ କି success, fulfillment and happiness are the natural order of existence. ଆପଣ ଯେଭଳି ଭାବରେ ନିଜକୁ କହିବେ ବା ନିଜକୁ ଭାବିବେ, ସେହିଭଳି ଭାବରେ ଆପଣଙ୍କର ଫଳ ମିଳିଥାଏ। ଆପଣଙ୍କୁ ଯାହା ଏକ୍ସଟ୍ରା ମନି ମିଳୁଛି ବା ବୋନସ୍ ମିଳୁଛି ବା ବାର୍ଥଡ଼େରେ ଆପଣ ଯଦି ମନି ଚେକ୍ ମିଳୁଛି, ତାକୁ ସେଭ୍ କରନ୍ତୁ। ଆପଣ ଯାହା ବି ଯଦି ତାକୁ ବା ସେଭ୍ କରୁନଥାନ୍ତି, ତାହେଲେ ଆପଣ ସେ ଏକ୍ସଟ୍ରା ପଇସା ରହିଲେ ବି ତାହା ଖର୍ଚ୍ଚ ହୋଇଯିବ। ତେଣୁ ଏଇଭଳି ଛୋଟ ଛୋଟ ଏମାଉଣ୍ଟ କରିକି ଯାହା ବି ଏକ୍ସଟ୍ରା ଆମାଉଣ୍ଟ ଆସୁଛି, ଆପଣ ତାକୁ ସେଭ୍ କରନ୍ତୁ। ତାହା ଫ୍ୟୁଚରରେ ଆପଣଙ୍କର ଇନଫ୍ଲେସନ୍ ବା ଜୀବନର ଲାଇଫଷ୍ଟାଇଲରେ ଯାହା ବି ପରେ ଅଧିକା ଖର୍ଚ୍ଚକୁ ତାହା ଟ୍ୟାକେଲ୍ କରିବ। ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଯାହା ବି ଛୋଟ ଖର୍ଚ୍ଚକୁ କମାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ମନେକର ଆପଣ ଗୋଟେ ଚାର ପଇସା 500 ଟଙ୍କା ହିସାବରେ ଦିନକୁ ରଖିପାରିଲେ, ତାହେଲେ ମାସକୁ 150 ଟଙ୍କା ଏବଂ ଏଇଭଳି ଭାବରେ ବର୍ଷକୁ 1800 ଟଙ୍କା ଆପଣ ସେଭ୍ କରିପାରିବେ। ଏଇଭଳି ଭାବରେ ଆପଣ ବର୍ଷ ବର୍ଷ ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ ଏହାର ଏମାଉଣ୍ଟ ବି ବହୁତ ବଢ଼ିଯାଇଥାଏ। ଆପଣ ଧନୀ ବ୍ୟକ୍ତି ବା ସଫଳ ପାଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ। ଏହା ବି ବିଶ୍ୱାସ କରାଯାଏ କି ୱିନର୍ସ ଆଟ୍ରାକ୍ଟ ୱିନର୍ସ ଏବଂ ସଫଳତା କଣ୍ଟାଜିୟସ୍ ବା ସଂସ୍ପର୍ଶ ଶକ୍ତି ରହିଥାଏ ବୋଲି ବିଶ୍ୱାସ କରାଯାଏ କି, କାରଣ ଆପଣ ସଫଳ ବ୍ୟକ୍ତି ପାଖରେ ରହିଲେ ତାହା ଆପଣଙ୍କର ଚିନ୍ତାଧାରାକୁ ଇଫେକ୍ଟ କରିଥାଏ ଏବଂ ଅଲ୍ଟିମେଟଲି ଆପଣଙ୍କର ଇନକମ୍ ବା ଧନ ବୃଦ୍ଧି ହୋଇଥାଏ। ସବୁଦିନ କିଛି ନା କିଛି ସେଭିଙ୍ଗସ୍ କରିବା ଆରମ୍ଭ କରନ୍ତୁ। ଆପଣ ଯେତେ ଶୀଘ୍ର ଆରମ୍ଭ କରିବେ, ତାହା ପର ମୁହୂର୍ତ୍ତରେ କମ୍ପାଉଣ୍ଡ ହୋଇକି ତା'ର ହ୍ୟୁଜ୍ ଆମାଉଣ୍ଟ ହୋଇଯାଇଥାଏ। ତେଣୁ ଇନଭେଷ୍ଟମେଣ୍ଟ ବା ସେଭିଙ୍ଗସ୍ ଆପଣ ଆର୍ଲି କରିବା ଚେଷ୍ଟା କରନ୍ତୁ। ଆପଣ ନିଜର ଖର୍ଚ୍ଚକୁ ମନିଟର କରନ୍ତୁ, ଯେଭଳି ଆୟଠାରୁ ଖର୍ଚ୍ଚ କମ୍ ହୁଏ। ନିଜର ଫାଇନାନ୍ସିଆଲ ଗୋଲ୍ ସବୁ ବା ଇନଭେଷ୍ଟମେଣ୍ଟକୁ ଆପଣ ସବୁ ଅଟୋମେଟିକ୍ କରିଦିଅନ୍ତୁ, କାରଣ ଏହା କରିବା ଦ୍ୱାରା ଆପଣଙ୍କ ଟାଇମ୍ ବି ବଞ୍ଚିଯାଏ ଏବଂ ଯଦ୍ୱାରା ବି ଆପଣଙ୍କର କ'ଣ ସଡ଼ନ୍ ବି ଖର୍ଚ୍ଚ ଆସୁଛି, ଆଉ ତା ଉପରେ ବା ସେଇଟାରୁ ଆଉ ଏମାଉଣ୍ଟ ୱିଡ୍ର କରିହେବ ନାହିଁ, କାରଣ ସେ ଅଟୋମେଟିକାଲି ଆପଣ ଆକାଉଣ୍ଟରୁ ଡେବିଟ୍ ହେଇଯାଇଥିବ। ତେଣୁ ଆପଣ ସେଭିଙ୍ଗସ୍ ବା ଫାଇନାନ୍ସିଆଲ ଗୋଲ୍ ବା ଇନଭେଷ୍ଟମେଣ୍ଟ ଗୋଲ୍କୁ ଅଟୋମେଟିକ୍ ଅଟୋ ଡେବିଟ୍ ସିଷ୍ଟମ୍ କରନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.